ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଛୁ ଖଣ୍ଡଗିରି ଯାତ୍ରାରେ। ସୁରଭାଇ ମୁଁ। ଏଇଟା କ'ଣ, କେଉଁ ଯାତ୍ରା ପାର୍ଟି ଆମେ ଦେଖୁଛେ? ରଙ୍ଗମହଲ। ଆଜି ଆମେ ଦେଖିବୁ କଟି କଟି ଡବଲ କଟି। ଦୁଇ ଜଣ ଯାକ ଆସିଛୁ। ସୁରଭାଇ ମୋ ପାଇଁ ଟିକେଟ୍ କରିଛନ୍ତି, ରଖେଇ ବସେଇ ଦେଲେନି। କହିଲେ ତୁ ନ ଆସିଲେ ମୁଁ ଯାତ୍ରା ଦେଖିବି। ବାଧ୍ୟ ହେଇକି ମୁଁ ଆସିଲି 100 କିଲୋମିଟର।
କଣିଆରୁ ଆଇଛି, କଣିଆରୁ।
କଣିଆ ନୁହଁ, ଗଣିଆ।
ସରି।
ଆରେ ମୁଁ ଖୋଦ ନୟାଗଡ଼ିଆ।
100 କିଲୋମିଟର ଦୂରରୁ ଆଇଛି ଗୋଟେ ପିଲା ବାଇକ୍ରେ।
ଆସିଛି କେବଳ ସୁରାଇର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଯୋଗୁଁ ମୁଁ ବର୍ତ୍ତମାନ ଆସିକି ପହଞ୍ଚିଛି ଖଣ୍ଡଗିରି ମେଳାରେ। ସୁରାଇ ମୋ ପାଇଁ ଟିକେଟ୍ କରିଛି, ଖାଇବାକୁ ଦେଲା, ପିଇବାକୁ ଦେଲା, ସବୁ ପ୍ରକାର ଜିନିଷ ସେ ମୋର ବ୍ୟବସ୍ଥା କରିଛି। କହିଲା ତୁ ନହେଲେ ମୁଁ ଦେଖିବିନି ଯାତ୍ରା। ଏମିତି ଅଳି କଲା, ମାନେ ଗୋଟେ ଛୋଟ ପିଲା ବି ଏମିତି ଅଳି କରିବନି। ସେଇଥିପାଇଁ ଆମେ ଆସିଛୁ।
ନାଇଁ, ଗୋଟେ କଥା ହେଉଛି କଣ, ଭାବକୁ ନିକଟ ଅଭାବକୁ ଦୂର। ଯାହା ପାଖରେ ଭାବ ମିଳିଲା, ଭାବ ଦେବାର ଥୟ। ତେଣୁ ଭାବ ପାଖରେ ଭାବ ଦବୁ ନା ଆଉ କୋଉଠି ବାହାରେ ଦେବୁ?
ତାମାନେ ମୋର ଭାବଟା ତୋ ପାଇଁ ବହୁତ।
ନା, ମୁଁ ମାନିବି। ଆର୍ଥ ମିଶ୍ର ମୋ ପାଇଁ କ'ଣ କରୁଛି, କ'ଣ କରିଛି, ସେଟା ମୁଁ ଜାଣିଛି। 2022 ମସିହା, 2022 ମସିହା, 4 ବର୍ଷ ହେଇଗଲା।
ଆଚ୍ଛା, ତ ଦର୍ଶକ ବନ୍ଧୁ, ଆଜି ଆମେ ବସିଛୁ, ସିଟ୍ ପାଇଗଲୁଣୁ। ବର୍ତ୍ତମାନ ଯାତ୍ରା ଦେଖିବା ସମୟ। ଆଉ ଯାତ୍ରାରେ ଆମେ ସିଟ୍ ପାଇକି ବର୍ତ୍ତମାନ ବସିଛୁ। ଯାତ୍ରା ଖଣ୍ଡଗିରି ମେଳା, ଖଣ୍ଡଗିରି ମେଳା। କ'ଣ ଏଇଟା?
ରଙ୍ଗମହଲ, ରଙ୍ଗମହଲ।
ରଙ୍ଗମହଲ, ରଙ୍ଗମହଲ। ଖେଳିଲା, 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 ଖେଳିଲା।
ହେଇ ହେଇ ରେ, ହେଇ ହେଇ ରେ।
କଟି କଟି।
ଡବଲ କଟି।
କଟି କଟି।
ଡବଲ କଟି।
ବାସ୍, ଏକ୍ଜାକ୍ଟଲି। ଆମେ ବର୍ତ୍ତମାନ ଆଜି କଟି କଟି ଡବଲ କଟି ଦେଖିବୁ ଦି ବନ୍ଧୁ ଯାକ। ସେଥିପାଇଁ ଆମେ ଆସିକି ବର୍ତ୍ତମାନ ନିଜ ନିଜ ସିଟ୍ ଅଧିକାର କରିଛୁ। ଆଜିର ଜଖମ କଥା ଆପଣଙ୍କ ପାଇଁ, ଆମ ଦୁଇ ଜଣଙ୍କୁ ଆପଣ ଯଦି ଭଲ ପାଉଥାନ୍ତି,
ଅନ୍ତରରୁ ଭଲ ପାଉଥାନ୍ତି, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ତାହେଲେ କ'ଣ କରିବେ?
ହଁ, ଆଉ ଗୋଟିଏ କଥା, ଟିକେ କମେଣ୍ଟ କରିଦେବେ ନା, ଭଲ ମନ୍ଦ ବିଷୟ ଟିକେ ନ ଜଣେଇଲେ ଆପଣଙ୍କୁ ଭଲ ଲାଗିଲା କି ନ ଭଲ ଲାଗିଲା, ଆମେ ଟିକେ ନ ଜାଣିଲେ ଆମକୁ ଭଲ ଲାଗିବ?
ସୁରଭାଇ ଯାହା କହିଲେ ସେ କଥାଟା ଯେମିତି ଆପଣଙ୍କର ମନେ ରହେ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଗୋଟେ ଜଖମ କଥାରେ ଆପଣଙ୍କ ସହିତ ପୁଣି ଭେଟ ହେବ। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।